ଆଜ୍ଞା ଓଳିକି ଜୁହାର।
ଜୁହାର, ଜୁହାର, ଜୁହାର ଆଜ୍ଞା। ଏଇଥିପାଇଁ ଜୁହାର କହୁଛୁ, ଓଳିକି କହୁଛୁ, ଆପଣମାନେ ନ୍ୟୁଜ୍ 7 ଗୋଟେ ନୂଆ କାର୍ଯ୍ୟକ୍ରମ ଦେଖୁଛନ୍ତି ମାଗନା ଓଳିକି, ଯୋଉଟାକି ଆଜି ଯାଉଛି, ମାନେ ପ୍ରତ୍ୟେକ ଶୁକ୍ରବାର ଦିନ ରାତି 10ଟା ବେଳେ ଯାଉଛି। ଆପଣମାନେ ସେ କାର୍ଯ୍ୟକ୍ରମ ଦେଖୁଥିବେ ଏବଂ ସମ୍ପୂର୍ଣ୍ଣ ଭିନ୍ନ ଧାରାର ଗୋଟେ କାର୍ଯ୍ୟକ୍ରମ, ନୂଆ କାର୍ଯ୍ୟକ୍ରମ। ଆଣ୍ଡ ଆଜି ଆମ ସହିତ ସେଇ ମାଗନା ଅଛନ୍ତି ଆଜି ବ୍ରେକଫାଷ୍ଟ ଓଡ଼ିଶାରେ। ଚାଲନ୍ତୁ ତାଙ୍କରି ସହିତ କଥା ହେବା। ମାଗନା ଓଳିକି।
ମାଗନା ଓଳିକି।
ମାଲିକ ଓଳିକି।
ଓଳିକି।
ଆଉ ସୁପ୍ରଭାତରେ ମାଲିକ ଗୋଟେ ଓଳିକି କରିବନି ଆଉ କଣ କରିବ?
ହଁ, ସେଇଆ
ଆ ହଉ ନନା, ହଉ କଣ ବାଣୀ ଦିଅ।
ବାଣୀ କଣ ଦବୁ? ଆମେ ତ ଦେଖୁଥିଲୁ ସବୁ ବକବାସରେ ଆପଣଙ୍କର ଏଇ ଚରିତ୍ରଟି, ତ ହଠାତ୍ ଗୋଟେ ନୂଆ କାର୍ଯ୍ୟକ୍ରମରେ ଆପଣ ମାଗନା ଓଳିକି, କଣ ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟଟା କଣ ରହିଛି? ମାନେ କାର୍ଯ୍ୟକ୍ରମଟା କଣ ଦେଖିବା ପାଇଁ କାହିଁକି ଦର୍ଶକମାନେ ଦେଖିବେ?
ଆ ମାଲିକ, ଆଗରୁ ଦେଖୁଥିଲ କଣ, ଆଉ ବହୁତ ମନ୍ତ୍ରୀ ନେତାଙ୍କର ଗୋଟେ ହଉଥିଲା ନା ନାଇଁ? କଣ ହଉଥିଲା? ମିମିକ୍ରି।
ଆଜ୍ଞା।
ହଁ ମାଲିକ, ଇଏ ଗୋଟେ ଅଲଗା ପ୍ରକାର ମିମିକ୍ରି। ଆଉ ଦାଣ୍ଡ ଉପରକୁ ଯାଇଛ? ମହାପ୍ରଭୁ ପୁରୀ ଟୋକାଙ୍କୁ ଦେଖିଛ?
ବଡ ଦାଣ୍ଡ ତ?
ହଁ, ବଡ ଦାଣ୍ଡ, ସବୁ ମହାପୁରୁ ବଡ, କଣ ବୁଝୁଛ ତ? ହଁ।
ତେବେ ଏଇ ଯୋଉ ମାଗନା, ଆପଣ ମାନେ ଏଇ ଯୋଉ ଚରିତ୍ରଟିକୁ ଆପଣ କରିଛନ୍ତି, ଏ ଚରିତ୍ରଟିରେ ପୁରା ଠାଣି ଏକଦମ ସେ ରହିଛି, ତ ଏ ଚରିତ୍ର ବିଷୟରେ ଟିକେ କୁହନ୍ତୁ ଆମକୁ।
ମାଲିକ, ଶଙ୍ଖ କ୍ଷେତ୍ର ଟୋକା, କଣ ବୁଝୁଛ ତ? ଆ ଶଙ୍ଖ କ୍ଷେତ୍ର ଟୋକା ଆଉ ମାଲିକ, ଏଇ ଚରିତ୍ର ଅଲଗା ପ୍ରକାର, ବାସ ହବ, କାମ ଘିଅ ଉପରେ ଆଉ।
ଖାଲି ଘିଅ ଉପରେ କାମ?
ହଁ, କଣ ମାଲିକ ବୁଝୁଛ ତ? ଖାସ୍ତା ଖଜା ଖାଇନ?
ଖାସ୍ତା ଖଜା କୋଉଠି ଡୁପ୍ଲିକେଟ ହେଇଯାଉଛି ତ ପୁରୀ।
ନାଇଁ ମାଲିକ, ତ ଜେଗା ମୁଣ୍ଡିରେ ପହଞ୍ଚିଲେ ହବ ନା ଆଉ।
ପୁରୀରେ ତ ଯୋଉଠି ଗଲା
ଆଉ ପୁରୀ ଖାଇବା ମାଲିକ ଗୋଟେ ଅଲଗା ପ୍ରକାର, କଣ ବୁଝୁଛ ତ? ପୁରୀର ଗୋଟେ ମିଠା ଖାଇବ, ଛେନା ଖଇ ଟିକେ ଖାଇବ, ଏଗୁଡ଼ା ମିଳିବ କୁଆଡ଼େ? ବାଲି ଶିରି ଖାଇବ, ଛେନା ପଟ ଖାଇବ, ଇଏ ମାଲିକ ମିଳିବ? ଆଉ ତଇ ପୋଡ଼ ମାଲିକ ମିଳିବ? ହଁ, ଆଉ ପୁରୀ ଖାଦ୍ୟ ଟିକେ ଅଲଗା ନା, କଞ୍ଚା ଜିନିଷ, ଘିଅ ମହୁ ଟିକେ ଖାଇ ଅଲଗା ପ୍ରକାର।
ପୁରୀରେ ତ ବହୁତ ଗୁଡ଼ାକ, ମାନେ ଆମେ ତ ଦେଖିଲୁ ପୁରୀ କଥା ଏଥର ଦେଖିଲୁ, ଯାହା ସବୁ ଘଟିଲା ଏଥର ରଥଯାତ୍ରା, ସେ କଥା ବି ଦେଖିଛୁ ମାଗାନା ଆମେ, ଆପଣ ବି ଦେଖିଥିବେ ନିହାତି ମାଗାନା।
ହଁ ମାଲିକ, ଗୋଟେ ହାତାହାତି ହେଇଗଲା ଆଉ ସେ କହିଦେଲେ, ଆମେ ଦେଇଦେଲୁ ଡାଡିକି ଡିନା, ଏଇ ତ କଥା, ଆଉ କଣ କି? ଆଉ ମାଲିକ, ସବୁ ଜିନିଷର ଗୋଟେ ସମାଧାନ ଅଛି, ଆଉ ଅଛି ନା ନାଇଁ? ହେଇ ତ ଗଲେ।
ତେବେ ମାଗାନା ଓଳିକି, ଆପଣ ଯେତେବେଳେ ଯାଇଥିଲେ ଆପଣଙ୍କ ପ୍ରମୋସନରେ ପୁରୀକୁ ଏଥର, କେମିତି ରହିଥିଲା ସେ ପ୍ରମୋସନର କଥା?
ସେଇଟା ଗୋଟେ ମାଲିକ ମୋର ଗୋଟେ ନିଆରେ ଥିଲା। ମୁଁ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ମତେ ଟିକେ କ୍ଷମା କରିଦେ। ଆଉ ବହୁ ମାଲିକ ଆସିକି ଗୋଡ଼ ଧରି ମୁଣ୍ଡିଆ ପକେଇଲେ। ମୁଁ କହିଲି ନାଇଁ ମାଲିକ, ଆଉ ମୁଁ ସେ ମାଗାନା ନୁହେଁ, ମୁଁ ହଉଛି ନ୍ୟୁଜ୍ 7 ମାଗାନା, କଣ ବୁଝୁଛ ତ? ମୋ ମହାପ୍ରଭୁଙ୍କୁ ଡାକିଲି, ଗୋଟେ ବଡ଼ ଭୁଲ। ମୁଁ କହିଲି କ'ଣ ମାଲିକ, ଆଉ ମତେ ଦେଖିକି ଏତିକି ମୁଣ୍ଡିଆ, ଆଉ ମୁଁ ନ୍ୟୁଜ୍ 7ର ମାଲିକ, କଣ ବୁଝୁଛ ତ?
ସେତିକି ଆଶୀର୍ବାଦ ସେତିକି ରହିଲା, ସେତିକି ଠାକୁରଙ୍କର ଆଶୀର୍ବାଦ ରହିଲା।
ଯାହା ହଉ, ବହୁ ଲୋକଙ୍କୁ ମାଲିକ ବୁଝେଇଛି। ମହାପ୍ରଭୁ ରହିବନି ଆଶୀର୍ବାଦ?
ଆଚ୍ଛା, ଏଇ ଯୋଉ ପୁରୀର ଯୋଉ ଲୋକାଲ କଥା, ଏଇ ଯୋଉ ଲାଙ୍ଗୁଏଜ ଆପଣ ଯେମିତି କହୁଛନ୍ତି, ସେଇଟା ଶିଖିବାକୁ ସହଜ ହେଇଥିଲା ନା କଷ୍ଟ ଲାଗିଥିଲା?
ଆ କଣ କି ମାଲିକ, ଆ ଦାଣ୍ଡରେ ବୁଲିଲେ, ବାଟରେ ଘାଟରେ ବୁଲିଲେ, ଆ ବହୁ ଜନ୍ତୁ ହାବୁଡ଼ିବେନି, କଣ ବୁଝୁଛ ତ? ଆ ତାଙ୍କଠୁ ବାଣୀ ଶିଖିଲୁ, ଆମେ ବି ତାଙ୍କୁ ଶୁଣେଇଲୁ, ଆଉ କଣ କଥା ବଣ୍ଟା ବଣ୍ଟି ଚାଲିଲେ, ଆଉ କଣ ବୁଝୁଛ ତ? ମାନେ ଆମର ଗୋଟେ ମାଲିକ ଅଛି, ଆରେ ମରିଗଲେ ପାଣି ପତ୍ରରେ ପାଉ, ଏ ମଉଜ ପାଇବୁ କାଉ।
ହଁ, ଏ ମଉଜ ପାଇବ କାହୁଁ। ତେବେ ମାଗାନା, ବର୍ତ୍ତମାନ ଯେତେବେଳେ ଲୋକ ଆପଣଙ୍କୁ ବାହାରେ ଦେଖୁଛନ୍ତି, ଆପଣଙ୍କୁ କେମିତି ସମ୍ବୋଧନ କରୁଛନ୍ତି?
ଆଉ ମାଲିକ, ଏଇ ଯୋଉ କାର୍ଯ୍ୟକ୍ରମଟି ଆପଣଙ୍କର ହଉନି କି, ବହୁ ଲୋକ ମାଲିକ ସମ୍ବୋଧନ କରୁଛନ୍ତି। କାହିଁ କହିଲ? ପୁରୀର ଗୋଟେ ମାଲଟା ନିଆରା, ପୁରୀର କଥା ନିଆରା, ଠାଣି ନିଆରା, ଚାଲି ନିଆରା, ରଙ୍ଗ ଢଙ୍ଗ ବେଶ ପୋଷାକ ନାହିଁ ମାଲିକ?
ହଁ, ନିଶ୍ଚୟ ଆମେ ଦେଖିପାରୁଛୁ ରଙ୍ଗ ଢଙ୍ଗ ବେଶ ପୋଷାକ, ମାନେ ଜଣେ ମହିଳା ଯେତିକି ଅଳଙ୍କାର ପିନ୍ଧନ୍ତି ତାଠାରୁ ବେଶୀ
ନାଇଁ ମାଲିକ, ଆମର ଇଏ କିଛି ନୁହେଁ, ସବୁ ମହାପୁରୁଙ୍କର ମାଲିକ, ଆଉ ସିଏ ଦେଇଛନ୍ତି, ଆମର ମାଲିକ କିଛି ନାହିଁ।
ଆଚ୍ଛା, ଘରେ ଯେତେବେଳେ ଆପଣ ଏମିତି ଆପଣଙ୍କୁ ବେଶରେ ଦେଖୁଛନ୍ତି, ଆପଣଙ୍କ ଘରଣୀ କ'ଣ କହୁଛନ୍ତି ମାଲିକ?
ଆଉ କଣ କହିବେ, ଆକ୍ଟିଂଟେ ତ କରୁଛି କହିବେ। ଏତିକି ମାଲ ମୋର ଥିଲେ ମାଲିକ ଅଲଗା ପ୍ରକାର ହେଇଥାନ୍ତେ ଘରେ। ତଥାପି କହିଦଉଛି, ଆଉ ତମର ଏତେ ଆମର କାହିଁ? ଆମେ କହିଲେ ରହ ମାଲଟା ଆସୁ।
ତଥାପି ମାଗାନା, ଯେତେବେଳେ ବର୍ତ୍ତମାନ ବାହାରେ ଯାଉଛନ୍ତି, ଲୋକ ଆପଣଙ୍କୁ ମାଗାନା ବୋଲି ସମ୍ବୋଧନ କରୁଛନ୍ତି, ସେତେବେଳେ ଆପଣଙ୍କୁ ଏଇ ପୁରୀ ଲାଙ୍ଗୁଏଜରେ କଥା ହେବାକୁ ପଡୁଥିବ ଆପଣ ଅରିଜିନାଲିଟି ଛାଡ଼ିକି?
ହଁ, ନିଶ୍ଚିତ ହବନି କାହିଁକି? ଆଉ ଯେତେବେଳେ ମାଲିକ ପଚାରି ଦଉଛନ୍ତି, ଆ ନନା, ହଁ ମାଲିକ ଓଳିକି।
ଓଳିକି।
ଆ ଦେଖୁଛନ୍ତି ମୁଁ ଯାଉଛି ସଳିକି।